ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ମୁଖ୍ୟ ବଜାର ଉପରେ ମଙ୍ଗଳବାର ରାତ୍ର 9 ଘଟିକା ସମୟରେ ଏକ ଆକ୍ରମଣ ଘଟଣା ଘଟିଛି। ଏହି ଆକ୍ରମଣରେ କବିସୂର୍ଯ୍ୟନଗର ନଈସାହିର ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଦୁଇ ଜଣ ଦାଦା ପୁଅ ଭାଇ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣର ଅସଲ କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀମାନେ ଫେରାର ବେଳେ ତେଲିସାହି ଏବଂ ବାଙ୍କି ବେହେରା ସାହିରେ ଚାରିରୁ ଅଧିକ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଦୁଇ ହେଲେ ପାଣ୍ଡା ଗୌଡ଼ ଓ ସାନୁ ଗୌଡ଼।
କହିଲ, ତୋ ନାଁ କ'ଣ? ସୀମାଞ୍ଚଳ ଗୌଡ଼। କୋଉଠି ହାଣିଲେ ବାପା? ଓ କୋଲୱାର। କ'ଣ, କିଏ କିଏ ହାଣିଲେ ନାଁ କହିପାରିବ?
ମୁଁ ଦେଖିଲି ମନୁ।
ମନୁ କ'ଣ?
ଗୌଡ଼।
ମନୁ ଗୌଡ଼। ଆଉ?
ପପୁ ହାଡ଼ି।
ପପୁ ହାଡ଼ି। ଆଉ?
ବେଲା, ମଣ୍ଟୁ।
ମଣ୍ଟୁ, ଚାରି।
ଆଉ ଗୋଟେ କିଏ ଗୋଟେ ପାଞ୍ଚ ଜଣ, ଆଉ ଇଏ ସୁମନ।
ସୁମନ। ସୁମନ କ'ଣ?
ସୁମନ ନା ହାଡ଼ି।
ସୁମନ। କ'ଣ ପାଇଁ ହାଣିଲେ?
କ'ଣ ବି ହେଲା ଆଉ ଇଣ୍ଡିଆ ଆଗରୁ ଦୁଶ୍ମନ ଥିଲା, କିଛି ଦୁଶ୍ମନ ନାହିଁ। ଆଗରୁ ହେଲା।
ଗେଟ୍।
ଗେଟ୍ ନାହିଁ।
ମାମା ଓହୋ, ହଁ।
ଆଉ ସେ ମୁହଁରେ। ବେଲେ ଇଏ ଆଇଥିଲା ଟଲି ନେବାକୁ, ବାଲିରେ କାମ କରୁଛି। ଆକୁ ଏଇଟା ପକେଇଲେ, ସିଏ ଯାଇଥିଲା କ୍ଷୀର ଦେବାକୁ, ତାକୁ କୋଲ୍ଡି ବାଲାରେ ପକେଇଲେ, ତାର ହାତ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।